ଏଇ ବୋଉ, ଆଉ ଅର୍ଜୁନ ତ ପିତୃଶ୍ରାଦ୍ଧ ପାଇଁ ତାଙ୍କୁ ଯୁଧିଷ୍ଠିର ପଠେଇଲେ ଗଣ୍ଡା ଶିକାର କରିବା ପାଇଁ। ଆଉ ସିଏ ଯାଇକି ଜଙ୍ଗଲରେ ଦେଖିଲା ବେଳକୁ ଯେଉଁ ପାର୍ବତୀ ମା ପୋଷିଥିଲେ ଗୋଟେ ଗଣ୍ଡାକୁ, ସେ ଗଣ୍ଡାକୁ ଦେଖିଲେ। ତାପରେ କ'ଣ ହେଲା?
ତାପରେ ଦେଖିଲେ, ସିଏ ତ ଆଉ ଜାଣିନାହାନ୍ତି ପାର୍ବତୀ ପୋଷିଛନ୍ତି ବୋଲି। ସେ ଗଣ୍ଡାକୁ ଶିକାର କରିଦେଲେ। ଗଣ୍ଡାକୁ ମାରିଦେଲେ ଯେମିତି, ସେଠୁ ଦେଖିଲେ ଗଣ୍ଡାଙ୍କ ଦେହରେ ବହୁତ ଅଳଙ୍କାର ଖଞ୍ଜିଛନ୍ତି ପାର୍ବତୀ। ସେଠୁ ସେ ଗଣ୍ଡାର ରକ୍ଷକ ହେଉଛନ୍ତି ନାଗାର୍ଜୁନ, ସେ ତାଙ୍କୁ ରଖନ୍ତି। ସେ ସେଦିନ କ'ଣ ହେଇଛି ନା, ନାଗାର୍ଜୁନ ଯାଇଛନ୍ତି ତାଙ୍କର ଯେଉଁ ଜନ୍ମ ଉତ୍ସବ ହେଇଛି, ସ୍ମରଣ କରିଛନ୍ତି ନାଗବାଳି। ସେ ନାଗାର୍ଜୁନ ପଳେଇଛନ୍ତି ପାତାଳପୁରକୁ। ସେ ଗଣ୍ଡାକୁ ଜଗିଥାନ୍ତି, ସେ ଜଗିନାହାନ୍ତି, ଏ ଶବର ବେଶରେ ବୁଲୁଛନ୍ତି। ସେଠୁ ସେ ସେଇ ଗଣ୍ଡାକୁ ହିଁ ଶିକାର କରିଛନ୍ତି ଅର୍ଜୁନ। ଶିକାର କରି ତାକୁ ମାରିକିରି ପକେଇଛନ୍ତି। ସେଇଠୁ ସେଇ ଅଳଙ୍କାର ସେ ଚିନ୍ତା କରୁଛନ୍ତି ଯେ ଏତେ ଅଳଙ୍କାର ତ ଏ ଗଣ୍ଡା ଲଗେଇଛି, ନିଶ୍ଚୟ କାହାର ପୋଷା ଗଣ୍ଡା ଇଏ, ଆଉ ତାଙ୍କ ଅଳଙ୍କାର କ'ଣ ମୁଁ ଚୋରି କରି ନେବି? ମୋର କ'ଣ ଅଳଙ୍କାର ଅଭାବ? ମୋତେ ଗଣ୍ଡା ଦରକାର। ସେଇ ବ୍ୟକ୍ତି କିଏ ଆସିଲେ ତାଙ୍କ ଅଳଙ୍କାର ତାଙ୍କୁ ଦେଇଦେବି, ତାପରେ ମୁଁ ମୋ ଶିକାର ନେଇକିରି ଯିବି। ଏଇ ଚିନ୍ତାରେ କରିଥିବା ବେଳେ ସେଠୁ ଆସିକି ଶିବ ପାର୍ବତୀ ମିଳିଛନ୍ତି। ଶିବ ପାର୍ବତୀ ଯେମିତି ପହଞ୍ଚନ୍ତି, ସେଠୁ ଶିବ କହିଛନ୍ତି, ଏ ଗଣ୍ଡା କାହିଁକି ତୁ ମାରିଲୁ? ସିଏ ବି ସେଇ ଶବର ବେଶରେ ଅଛନ୍ତି, ଶବରୀ ଶବର। ନା, ମୋର ଆବଶ୍ୟକ ପିତୃଶ୍ରାଦ୍ଧ ବିଷୟରେ ମୁଁ ଗଣ୍ଡା ମାରିଛି, ଆଉ ଆପଣଙ୍କର ଯେବେ ଏ ଗଣ୍ଡା ଅଛି ପୋଷା ଗଣ୍ଡା, ତାହେଲେ ଅଳଙ୍କାର ନେଇଯାଆନ୍ତୁ, ମୁଁ ଏ ଗଣ୍ଡାକୁ ନେବି। ସେଇଠି ଏଇ ଭିତରେ ଶିବଙ୍କ ସହିତ ତର୍କ ବିତର୍କ ହେଇଛି ଅର୍ଜୁନଙ୍କର, କାରଣ ସିଏ ତ ବି ଅଛନ୍ତି ଶବର ପୋଷାକରେ, ଇଏ ବି ଶବର ପୋଷାକରେ, କେହି କାହାକୁ
ହଉ, ଆମେ ଏଇଠି ରଖିବା ଏ ଭିଡ଼ିଓକୁ।